ହଁ, ଠିକ ଅଛି, ଚାଲ।
महिला आरक्षण लागू करो, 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 महिला आरक्षण लागू करो। देख रहे हैं नरेंद्र मोदी की सरकार विधानसभा के बाहर
वो लोग बोल रहे हैं, आप लोग सपोर्ट नहीं कर रहे हो।
राहुल गांधी जी ने दिया, लेकिन मैं आपको बताना चाहूंगी, आपके पास सरकार हो चुका है तो आप लागू क्यों नहीं कर रहे हैं? बिल आपके पास है तो आप लागू क्यों नहीं कर रहे? आप डिलिमिटेशन से सहारा बना रहे हैं। आपका जनगणना होगा।
आपको लगता है कि वो लोग आपका बात सुनेंगे?
ये हमेशा की आदत है, नहीं जब जब नरेंद्र मोदी पुलिस को आगे करके डराता है, धमकाता है और यही हरकतें करता है। आप देख लीजिए।
ଥିଲା ପରିଣାମ ଆପଣମାନେ ଦେଖିଲେ। ଆଜି ବିଧାନସଭାକୁ ବିଜେପି ସଭାରେ ପରିଣତ କରି ଯେଉଁଭଳି ଭାବରେ ମହିଳାମାନଙ୍କ।
କଂଗ୍ରେସ ନନ୍ଦିନୀ ଶତପଥୀକୁ ଦେଇଥିଲା। କଂଗ୍ରେସ ଆନି ବେସାନ୍ତକୁ 1917 ମସିହାରେ କଂଗ୍ରେସର ସଭାପତି କରିଥିଲା। ସରୋଜିନୀ ନାଇଡୁକୁ 1925ରେ କରିଥିଲା। ସଂରକ୍ଷଣ ନାଁରେ ଭୋଟର ରାଜନୀତି କରୁଛନ୍ତି। କଂଗ୍ରେସ ଆପଣଙ୍କର ଚାଲ ବୁଝି ଯାଇଛି, ସେଇଥିପାଇଁ ଏ ବିଲ୍କୁ କାଟିଛି। ଇଏ ଥିଲା ବିଜେପିର ଛଳନାର ବିଲ୍। ବିଜେପି
ମଞ୍ଚକୁ ଆମର ସ୍ପୋକ୍ସ ପର୍ସନ और ଲାଉଡ ସ୍ପିକର, ମୁଁ ତାଙ୍କୁ welcome କରୁଛି, ଶ୍ରୀମତୀ ସୋନାଲି ସାହୁ। Please come on the stage. Thank you.
ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପସ୍ଥିତ ମଞ୍ଚାସୀନ ଅତିଥିଗଣ, ସବୁ ପଞ୍ଚାୟତରୁ ଆସିଥିବା, ସବୁ ଜିଲ୍ଲାରୁ ଆସିଥିବା, ସବୁ ବ୍ଲକରୁ ଆସିଥିବା, କଂଗ୍ରେସକୁ ଭଲ ପାଉଥିବା ସମସ୍ତ ସଂଗ୍ରାମୀ ଭଉଣୀମାନଙ୍କୁ, ସଂଗ୍ରାମୀ ଦଳ ଲଗାତାର ଭାବରେ ଗୋଟେ ଡ୍ରାମା ଚଲେଇଛି, କଣ ନା ନାରୀ ଶକ୍ତି ବନ୍ଦନ, ଆଉ ଅନ୍ୟପଟେ ନାରୀର ଅସ୍ଥି ଖନନ ହଉଛି। ଏ ନାରୀ ଶକ୍ତି ଅଧିବନ୍ଧନ ନିୟମରେ ଯୋଉମାନେ ରାଜରାସ୍ତାରେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନଙ୍କୁ ଖାଲି ଗୋଟିଏ କଥା ପଚାରୁଛି, ଆପଣଙ୍କ ଦଳରୁ ଟିକେଟ ନେଇ ନିର୍ବାଚନ ଜିତିଥିବା ମହିଳା